ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ପରେ ପାଟାମାରା ସ୍ୱାମୀଙ୍କ ବିରୁଦ୍ଧରେ ବାଲିଆପାଳ ଥାନାରେ ସ୍ତ୍ରୀ ଦେଲେ ଏତଲା। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଅଧୀନସ୍ଥ ବଢ଼ାପାଳ ଗ୍ରାମର ସଂଯୁକ୍ତା ଜେନା ସ୍ୱାମୀ ପ୍ରଦୀପ କୁମାର ଜେନାଙ୍କ ନାମରେ ଥାନାରେ ଘରୋଇ କଳିକୁ ନେଇ ହାଜର। ପ୍ରଦୀପ ତାର ସ୍ତ୍ରୀ ସଂଯୁକ୍ତାକୁ କହିଥିଲା, ବାପାକୁ ରାସନ ଚାଉଳ ଆଣିବାକୁ ପଠାଇଦେବୁ କହି କୁଆଡ଼େ ଯାଇଥିଲା। କିଛି ସମୟ ପରେ ଆସି ସଂଯୁକ୍ତାକୁ ପଚାରିଥିଲା ଯେ ବାପା କାହିଁ? ସେ କହିଥିଲା, ବାପା ବିଲକୁ ଘାସ ଆଣିବାକୁ ଯାଇଛନ୍ତି, ସେ ଆସିଲେ ମୁଁ ତାଙ୍କୁ କହିବି, ସେ ଯିବେ ଚାଉଳ ଆଣିବାକୁ। ପ୍ରଦୀପ ହଠାତ୍ ରାଗିଯାଇ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପିଟିଥିଲା ଏବଂ ପରିବା କଟା ଅସ୍ତ୍ର ଧରି ହାଣିବାକୁ ସ୍ତ୍ରୀକୁ ଗୋଡ଼େଇ ଗୋଡ଼େଇ ଗାଁ ଶେଷରେ ତାର ଶାଶୁ ଘରକୁ ନେଇଯାଇଥିଲା। ତେବେ ଶ୍ୱଶୁର ଘରେ ସ୍ତ୍ରୀକୁ ମାରିବା ସହିତ ଶ୍ୱଶୁର ଶାଶୁକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ତା ବଂଶରେ କାହାରିକୁ ବତି ଦେବାକୁ ରଖିବ ନାହିଁ, ପୋଲିସ ମୋର କିଛି କରିପାରିବ ନାହିଁ ବୋଲି ପୋଲିସକୁ ପଇସା ଆଗରୁ ଦେଇଛି, ଆଉ ନେଲେ ବି ଦେବି, ମୋ ବାଳ ବଙ୍କା କରିପାରିବେ ନାହିଁ ପୋଲିସ କହିଥିଲା। ତେବେ ଯଦି ଜେଲ୍ ଗଲି, ଜେଲରୁ ଆସିଲେ କାହାରିକୁ ଏ ଦୁନିଆରେ ରଖିବାକୁ ଦେବେ ନାହିଁ। ପ୍ରଦୀପ କଥାରୁ ଯାହା ଜଣାପଡ଼ୁଛି, ପୋଲିସ ବାବୁଙ୍କ ସହିତ ଭିତିରିଆ ଭାବ ଅଛି କି? ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ବାହା ହେଲା ପାଖରୁ ସ୍ୱାମୀ ପାଟନ୍ତି, କଥାରେ ମାରନ୍ତି ଆଉ ଭାଷା ଶୁଣନ୍ତି। 4-5 ମାଡ଼ ହେଲାନି। ଡାକ୍ତର କତିକି ବି ଆସିକି ଚୁପେ ଚୁପେ ଘେନି ଆସିକି ଡାକ୍ତର ମାଇନା କରନ୍ତି। ଆଉ ଝିଅ ତିନିଟା ମୋର, ପୁଅ ଗୋଟେ ନଷ୍ଟ ହେଇଛି।
ପୁଅଟା ନଷ୍ଟ ମାରିକି ନଷ୍ଟ କରିଦେଲା।
ଆଜି ଆପଣ କାହିଁ ଆସିଛନ୍ତି?
ଆଜି ସ୍ୱାମୀ ପାଟିଛନ୍ତି, ଏଇ କିସ୍ତି ଏ ଛାଡ଼ ମିଳିଛି ଆଉ ସ୍ୱାମୀକି ଏ ଶ୍ୱଶୁରକୁ ବାହାରିତେ କହିଲେ। ମୁଁ କହିଲି ତୁମେ ଆସ ବାହାରିବେ। ଆଉ ସେଥିପାଇଁ ଶ୍ୱଶୁର ଘାସ ଆଣିତେ ପଳେଇଲେ, ମୋତେ ବକିଲେ, କହିଲେ ଘାସ ଆଣିତେ ଯାଇଛି କେନ, ତୁ ବାହାରିଲୁନୁ? ଆଉ ମୁଁ କହିନି ତୁମେ ଆଇବ ବୋଲିକି କହିଲ, ମୁଁ ସେଇପାଇଁ ବାହାରିକି ନାହିଁ, ତୁମେ ନେଇକି ଯିବ।
ଆଚ୍ଛା, ଆପଣ ପରିଚୟଟା ଦେବେ?
ମୋ ନାମ ଶ୍ରୀ ରାମକୃଷ୍ଣ ଜେନା, ଘର ବଢ଼ାପାଳ।
କ'ଣ ହେଇଛି ଘଟଣା? ଆପଣ ଥାନାକୁ ଆଜି
ଘଟଣା, ମୋ ଝିଅ ସହିତ ଜୁଇଁର କିଛି ଗଣ୍ଡଗୋଳ ହେଇକି ତା ମାରପିଟ କରିକି ହାବା ପଡ଼ିକି ଆମ ଘରକୁ ଆସିବା ସମୟରେ ବାଟରେ ଖୋସାରିକି ତାକୁ ପୁଣି ପିଟିଛି। କାକା, ଭାଇ, ମୁଁ, ତା ବାପା, ମୁଁ ସମସ୍ତେ, ମୋ ସ୍ତ୍ରୀ ସମସ୍ତେ ଛଡ଼ାଛଡ଼ି କରୁଛି। ତଥାପି ମା ଭଉଣୀ ଉଠି ବକାକି ଥାନାବାଲା ମୋ ଗାଡ଼ି ପକାବ, କିସ କରିବୁ ଯା ଶଳା। ଆଉ ମୁଁ ଖାଲି ଥାନାରେ ଫେରି ଆସେ, କେସ୍ କରିବି ତ 3 ମାସ ଜେଲ୍ ଯିମି। 3 ମାସ ପରେ ଆଇନେ ମୁଁ ତ ବଂଶର ବାତି ଦେଇତେ ରଖିବିନି, ଏତେ ୱାର୍ଡ଼ ମୋତେ କହିଛି। ହାଣି ଗଡ଼ କରିଦେବି, ତୋ ଘର ବାତି ଦେଇତେ ମୁଁ ରଖିବିନି, ଏଇ ୱାର୍ଡ଼ କହିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ହଁ, କ'ଣ ହେଇଛି? ମେଡ଼ିକାଲ ଆସିছে ଆମେ।
ଥାନାକୁ ଆଇଛି ମୋ ଝିଅ ନାଗି, ମୁଁ ଆଜି ଥାନାକୁ ଆଇଛି ଆଉ ପାତେ।
କ'ଣ ଘଟଣା କ'ଣ ହେଇଛି?
କ'ଣ ଘଟଣା, ମୋ ଜୋଇଁ ମୋ ଝିଅକୁ ମାରିକି ମାନେ ପନିକ୍ଷୀର ଗୁଡ଼ିକି ସେଠୁ ଶାଶୁଦାର ଗୁଡ଼ି ଗୁଡ଼ି ଆଣିକି ବନ୍ଧ ଉପରେ ପାଟୁଛି ମୋ ଘର ସାମ୍ନାର। ଆମେ ବାହାରିବାକୁ ଜୋଇଁ ଆମକୁ ମାରତେ ହେଉଛି, ଯାହା ତା ବକୁଛି, ଯାହା ପାର୍ତା ମାନେ ମା ମେଲି ନେଉଛି, ମୋ ନାଁ ଧରିକି, ମୋ ଶାଶୁ ନାଁ ଧରିକି ଯାହା ପାରୁଛି ତାହା ବକୁଛି।